ସପ୍ତାହର ଆଜିର ଦିନ ମାନେ ମଙ୍ଗଳବାରକୁ ବିଶେଷ ଭାବେ ସଙ୍କଟମୋଚନଙ୍କୁ ସମର୍ପିତ କରାଯାଇଛି। ଏହି ଦିନ ହନୁମାନଙ୍କର ଓଷା ମଧ୍ୟ କରାଯାଏ। ହିନ୍ଦୁ ଧର୍ମରେ ହନୁମାନଙ୍କର ବହୁତ ମହତ୍ତ୍ୱ ରହିଛି। ମହାବୀର ନିୟମ ଅନୁଯାୟୀ ସମସ୍ତ ପୂଜା ପାଠ କରାଯାଏ। ଏହା ସହ ବିଧି ଅନୁଯାୟୀ ଉପବାସ ମଧ୍ୟ ପାଳନ କରାଯାଏ। ତେବେ ହନୁମାନଙ୍କ କୃପା ହେଲେ ଜୀବନରୁ ସମସ୍ତ ଦୁଃଖ ଦୂର ହୋଇଯାଏ। ରାମଭକ୍ତ ହନୁମାନଙ୍କୁ କଳିଯୁଗର ପ୍ରତ୍ୟକ୍ଷ ଦେବତା ବୋଲି କୁହାଯାଏ। ଶ୍ରୀ ହନୁମାନ ନିଜ ଭକ୍ତର ସମସ୍ତ କଷ୍ଟ ଦୂର କରିଥାନ୍ତି। ତାଙ୍କ କୃପାରୁ ବ୍ୟକ୍ତିଙ୍କର କେବେ ବି ଅର୍ଥର ଅଭାବ ରୁହେ ନାହିଁ। ଯଦି ଆପଣ ସବୁବେଳେ ଆର୍ଥିକ ସମସ୍ୟାରେ ଘାଣ୍ଟି ହେଉଛନ୍ତି, କାମ ହେଉ ହେଉ ବନ୍ଦ ହୋଇଯାଉଛି, ସମାଜରେ ସମ୍ମାନ ମିଳୁନାହିଁ, ତେବେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ଆପଣ ନିଜ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆଜି ମଙ୍ଗଳବାର ପାଇଁ କିଛି ଉପାୟ କହିବୁ, ଯାହାଦ୍ୱାରା ବିଶ୍ୱାସ ରହିଛି ଯେ ପ୍ରଭୁ ହନୁମାନଙ୍କ କୃପା ଆପଣଙ୍କ ଉପରେ ରହିବ। ଏହାକୁ ଆପଣ ପ୍ରତି ମଙ୍ଗଳବାର କରିପାରିବେ। ଅନେକ ସମୟରେ କରାଯାଇଥିବା ଭୁଲଗୁଡ଼ିକ କିଛି ଅସୁବିଧାକୁ ଆମନ୍ତ୍ରଣ କରିଥାଏ। ହନୁମାନ ପ୍ରତ୍ୟେକ ସମସ୍ୟା ଏଥିପାଇଁ ଦୂର କରିଥାନ୍ତି। ମଙ୍ଗଳବାର ଦିନ ଭଗବାନ ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କୁ ପୂଜା କରିବାର କିଛି ବିଶେଷ ନିୟମ ରହିଛି। ଏହି ଦିନ ପୂଜା କରିବା ସହିତ କିଛି ଜ୍ୟୋତିଷ ଶାସ୍ତ୍ର ଗ୍ରହଣ କରି ମଙ୍ଗଳ ଦୋଷରୁ ମଧ୍ୟ ମୁକ୍ତି ପାଇପାରିବେ। ଆପଣ ଚାକିରି ଓ ରୋଜଗାର ଖୋଜି ଖୋଜି ବିରକ୍ତି ହୋଇଗଲେଣି କି? ତେବେ ଚିନ୍ତା କରନ୍ତୁ ନାହିଁ। ମଙ୍ଗଳବାର ଦିନ ଏମିତି କିଛି ଉପାୟ ଆପଣାନ୍ତୁ, ଯାହା ଆପଣଙ୍କର ଏହି ସମସ୍ୟାକୁ ଦୂର କରିଦେବ ଆଉ ଆପଣ ଖୁବ୍ ଶୀଘ୍ର ଚାକିରି ତଥା ଭଲ ରୋଜଗାର କରିବେ। ଆପଣ ଯଦି ବେରୋଜଗାର ଏବଂ ଆପଣଙ୍କୁ ବେପାର ଠିକ୍ ଭାବେ ଚାଲୁନାହିଁ, ତେବେ ମନ୍ଦିରରେ ବସି 11 ମଙ୍ଗଳବାର ପର୍ଯ୍ୟନ୍ତ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଏହି ପାଠ ଆରମ୍ଭ କରିବା ପୂର୍ବରୁ ହନୁମାନ ଜୟନ୍ତୀ ଦିନ ଶୁଭାରମ୍ଭ କରନ୍ତୁ। ଚାକିରି ପାଇବାକୁ ଚାହୁଁଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତେବେ ପକେଟରେ ନାଲି ରଙ୍ଗର ରୁମାଲ ରଖନ୍ତୁ। ଏହି ରୁମାଲ ବଜରଙ୍ଗବଲୀଙ୍କ ଚରଣରେ ରଖା ହେଉଥିବା ଜରୁରୀ। ପ୍ରତିଦିନ ହନୁମାନ ଚାଳିଶା ପାଠ କରିପାରିବେ ଏବଂ ପ୍ରତି ମଙ୍ଗଳବାର ହନୁମାନ ମନ୍ଦିର ଗଲେ ଅତ୍ୟନ୍ତ ଶୁଭ ହେବ। 5 ଶନିବାର କିମ୍ବା ମଙ୍ଗଳବାର ଦିନ ହନୁମାନଙ୍କୁ ବସ୍ତ୍ର ଅର୍ପଣ କରନ୍ତୁ। ହନୁମାନଙ୍କୁ ପାନ ବିଶେଷ ପସନ୍ଦ, ତେଣୁ 11ଟି ମଙ୍ଗଳବାର ଦିନ ପାନ ଓ ସୁପାରି ଅଲଗା ଅଲଗା ଚଢ଼ାନ୍ତୁ। ହନୁମାନ ଚାଳିଶାରେ ପ୍ରଭୁ ହନୁମାନ କିଭଳି ରୋଗ ଓ କଷ୍ଟରୁ ରକ୍ଷା କରନ୍ତି, ତାହା ବର୍ଣ୍ଣନା କରାଯାଇଛି। ଯିଏ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବ, ସେ ରୋଗରୁ ମଧ୍ୟ ରକ୍ଷା ପାଇବ। Bureau report, K news Odisha.